Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ୍ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 150ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? ଡିସିଡ଼ିୟସ୍ ଟ୍ରିଜ୍। ଡିସିଡ଼ିୟସ୍ ଟ୍ରିଜ୍ରେ କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି lose their leaves every year. ତ ଡିସିଡ଼ିୟସ୍ ଟ୍ରିଜ୍ରେ ପ୍ରତ୍ୟେକ ବର୍ଷ ତା'ର ପତ୍ରଝଡ଼ା ହେଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following forest is the forest with maximum biodiversity? ତ କେଉଁ ଜଙ୍ଗଲରେ ଜଙ୍ଗଲ ସହିତ ଅଧିକ ବାୟୋଡାଇଭର୍ସିଟି ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇକ୍ୱେଟୋରିଆଲ। ଇକ୍ୱେଟୋରିଆଲ ଫରେଷ୍ଟରେ ଜଙ୍ଗଲ ସହିତ ଅଧିକ ବାୟୋଡାଇଭର୍ସିଟି ରହିଛି। Next, which of the following gives the maximum oxygen? ନିମ୍ନଲିଖିତ ମଧ୍ୟରୁ କିଏ ଅଧିକ ଅକ୍ସିଜେନ୍ ଦେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇଟୋପ୍ଲାଙ୍କଟନ୍। ଫାଇଟୋପ୍ଲାଙ୍କଟନ୍ ଅଧିକ ଅକ୍ସିଜେନ୍ ଦେଇଥାଏ। Next, what is known as soil free farming? Soil free ଫାର୍ମିଂକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋପୋନିକ୍ସ। ହାଇଡ୍ରୋପୋନିକ୍ସ ମାନେ ହେଉଛି ବିନା ମାଟିରେ ଉଦ୍ଭିଦ ବଢ଼ିବାକୁ କୁହାଯାଏ hydroponics. Next, the biggest producer of rice is? Rice କେଉଁଠାରେ ଅଧିକ ପ୍ରଡ୍ୟୁସ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାଇନା। ଚାଇନାରେ ଅଧିକ ରାଇସ୍ ଉତ୍ପାଦନ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the best variety of cotton in the world? ୱାର୍ଲଡରେ କଟନର best variety କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସି ଆଇଲ୍ୟାଣ୍ଡ। ସି ଆଇଲ୍ୟାଣ୍ଡରେ ୱାର୍ଲଡରେ କଟନର ବେଷ୍ଟ ଭେରାଇଟି ରହିଛି। Next, what is the most important edible crop of Australia? ଅଷ୍ଟ୍ରେଲିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଡିବୁଲ୍ କ୍ରପ୍ କ'ଣ? ଏଡିବୁଲ୍ କ୍ରପ୍ ମାନେ ହେଉଛି ଖାଇବା ଯୋଗ୍ୟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ହ୍ୱିଟ୍। ଅଷ୍ଟ୍ରେଲିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଡିବୁଲ୍ କ୍ରପ୍ ହେଉଛି ଗହମ। Next, which is the biggest coffee producing country in the world? ୱାର୍ଲଡରେ କେଉଁଠାରେ ଅଧିକ କଫି ଉତ୍ପାଦନ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରାଜିଲ। ତ ୱାର୍ଲଡରେ ବ୍ରାଜିଲରେ ଅଧିକ କଫି ଉତ୍ପାଦନ ହେଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, India is the largest producer and consumer of? India କ'ଣ ଅଧିକ ପ୍ରଡ୍ୟୁସ୍ ଏବଂ କନଜ୍ୟୁମ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟି। ତ ଇଣ୍ଡିଆ ଅଧିକ ଚାହା ପ୍ରଡ୍ୟୁସ୍ ଏବଂ କନଜ୍ୟୁମ୍ କରିଥାଏ। Next, which of the following determines the quality of agro products? Agro ପ୍ରଡକ୍ଟର quality ନିମ୍ନଲିଖିତ ମଧ୍ୟରୁ କିଏ ଡିଟରମାଇନ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଗମାର୍କ। ଆଗ୍ରୋ ପ୍ରଡକ୍ଟର କ୍ୱାଲିଟି ଆଗମାର୍କ ଡିଟରମାଇନ୍ କରିଥାଏ। Next, IR 20 is a high yielding variety of which of the following? ତ ନିମ୍ନଲିଖିତ ମଧ୍ୟରୁ କାହାର ହାଇ ୟିଲ୍ଡିଂ ଭେରାଇଟି ହେଉଛି IR 20? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇସ୍। ତ ରାଇସ୍ର ହାଇ ୟିଲ୍ଡିଂ ଭେରାଇଟି ହେଉଛି IR 20। Next, which country produces the maximum amount of timber? କେଉଁ ଦେଶ ଅଧିକ ଟିମ୍ବର ଉତ୍ପାଦନ କରିଥାଏ? ଟିମ୍ବର ମାନେ ହେଉଛି ଗରକାଠ। ଏହାର ସଠିକ୍ ଆନ୍ସର୍ଟି ହେଉଛି USA। ତ ଆମେରିକା ଅଧିକ ଟିମ୍ବର ପ୍ରଡ୍ୟୁସ୍ କରିଥାଏ। Next, the flower bud which is used as spice is obtained from? ଯେଉଁ ଫ୍ଲାୱାର ବଡ୍ ମସଲା ଭାବେ ୟୁଜ୍ ହେଉଛି, ତ ସେଇଟା କେଉଁଥିରୁ ମିଳୁଛି?
ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ଲୋଭ୍। ଯେଉଁ ଫ୍ଲାୱାର ବଡ଼ ମସଲା ଭାବେ ୟୁଜ୍ ହେଉଛି, ତ ସେଇଟା କ୍ଲୋଭ୍ରୁ ମିଳୁଛି। Next, dry winds Harmattan blows in Sahara desert from? Sahara ଡିଜର୍ଟରେ dry wind କେଉଁ ଡିରେକ୍ସନରେ ବହୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଷ୍ଟ ଟୁ ୱେଷ୍ଟ। ସାହାରା ଡିଜର୍ଟରେ ଡ୍ରାଇ ୱିଣ୍ଡ ଇଷ୍ଟ ଟୁ ୱେଷ୍ଟକୁ ବହୁଛି। Next, what is the meaning of willy willy? Willy willy ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରପିକାଲ ସାଇକ୍ଲୋନ୍ ନିୟର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଟ୍ରପିକାଲ ସାଇକ୍ଲୋନ୍କୁ କୁହାଯାଏ willy willy. Next, typhoon comes in? Typhoon କେଉଁଠାରେ ଆସିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି China and Japan Sea. China ଏବଂ ଜାପାନ ସିରେ ଟାଇଫନ୍ ଆସିଥାଏ। ଟାଇଫନ୍ କ'ଣ ନା ଟ୍ରପିକାଲ ସାଇକ୍ଲୋନ୍ ନେମ୍ ହେଉଛି typhoon. Next, in which of the following region it rains throughout the year? ନିମ୍ନଲିଖିତ ମଧ୍ୟରୁ କେଉଁ ରିଜିଅନ୍ରେ ବର୍ଷ ସାରା ବର୍ଷା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇକ୍ୱେଟୋରିଆଲ। ଇକ୍ୱେଟୋରିଆଲ ରିଜିଅନ୍ରେ ବର୍ଷ ସାରା ବର୍ଷା ହେଇଥାଏ। Next, what is the meaning of cloud burst? Cloud burst ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି very heavy rain with heavy storm. ତ ଅଧିକ ବର୍ଷା ସହିତ ଅଧିକ ଝଡ଼କୁ କୁହାଯାଏ cloud burst. Next, the clouds float in atmosphere because of? ତ ଯେଉଁ ମେଘଖଣ୍ଡ ଗୁଡ଼ିକ ବାୟୁମଣ୍ଡଳରେ ଭାସି ବୁଲୁଛନ୍ତି, ତାର କାରଣ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେସ୍ ଡେନ୍ସିଟି। ତ ଲେସ୍ ଡେନ୍ସିଟି ପାଇଁ ମେଘଖଣ୍ଡ ଗୁଡ଼ିକ ବାୟୁମଣ୍ଡଳରେ ଭାସି ବୁଲୁଛନ୍ତି। Next, the vertical speed of air is called? ଏୟାରର vertical ସ୍ପିଡ଼କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏୟାର କରେଣ୍ଟ। ଏୟାରର ଭର୍ଟିକାଲ ସ୍ପିଡ଼କୁ ଏୟାର କରେଣ୍ଟ କୁହାଯାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, smog is a mixture of? କାହାର ମିକ୍ସଚର ହେଉଛି ସ୍ମଗ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ମୋକ୍ ଆଣ୍ଡ ଫଗ୍। ସ୍ମୋକ୍ ଏବଂ ଫଗ୍ର ମିକ୍ସଚର ହେଉଛି smog. Next, rainfall caused by intense evaporation in equatorial area is called? Equatorial ଏରିଆରେ ଇଣ୍ଟେନ୍ସ ଇଭାପୋରେସନ୍ ଦ୍ୱାରା ଯେଉଁ ରେନଫଲ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନଭେକ୍ସନାଲ ରେନଫଲ୍। ତ ଇକ୍ୱେଟୋରିଆଲ ଏରିଆରେ ଇଣ୍ଟେନ୍ସ ଇଭାପୋରେସନ୍ ଦ୍ୱାରା ଯେଉଁ ରେନଫଲ୍ ହେଇଥାଏ, ତାକୁ କୁହାଯାଏ convectional rainfall. Next, the country which tops in the production of cocoa is? Cocoa ଉତ୍ପାଦନରେ କେଉଁ ଦେଶ ଉପରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଭରି କୋଷ୍ଟ। କୋକୁଆ ଉତ୍ପାଦନରେ ଇଭରି କୋଷ୍ଟ ଉପରେ ରହିଛି। Next, the place on the earth surface above the focus is called the? ଫୋକସ୍ର ଉପରେ ଆର୍ଥ ସର୍ଫେସ୍ରେ ଯେଉଁ ପ୍ଲେସ୍ ରହିଛି, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏପିସେଣ୍ଟର। ଆର୍ଥ ସର୍ଫେସ୍ରେ ଫୋକସ୍ର ଉପରେ ଯେଉଁ ପ୍ଲେସ୍ ରହିଛି, ତାକୁ କୁହାଯାଏ epicentre. Next, instrument for measuring rainfall is called? କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ରେନଫଲ୍ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଟୋମିଟର। ତ ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ହାଇଡ୍ରୋମିଟର ହେବନି, ଏଇଟା ହେବ ହାଇଟୋମିଟର। ଲୁସିମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ଲାଇଟ୍ ଇଣ୍ଟେନ୍ସିଟି। ଗାଲାକ୍ଟୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା relative density of milk. Hygrometer ଦ୍ୱାରା କ'ଣ ମେଜର କରାଯାଇଥାଏ ନା ହ୍ୟୁମିଡ଼ିଟି। ହାଇଗ୍ରୋମିଟର ଦ୍ୱାରା ହ୍ୟୁମିଡ଼ିଟି ମେଜର କରାଯାଇଥାଏ। ଗାଲାକ୍ଟୋମିଟର ଦ୍ୱାରା relative density of milk measure କରାଯାଇଥାଏ। ଲୁସିମିଟର ଦ୍ୱାରା ଲାଇଟ୍ ଇଣ୍ଟେନ୍ସିଟି ମେଜର କରାଯାଇଥାଏ। ଆଉ ହାଇଟୋମିଟର ଦ୍ୱାରା ରେନଫଲ୍ ମେଜର କରାଯାଇଥାଏ। Next, instrument for measuring blueness of the sky or ocean is called? ତ ସ୍କାଇ କିମ୍ବା ଓସିଆନ୍ର ବ୍ଲୁନେସ୍ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସିଆନୋମିଟର। ବାଥିମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା depth of water in seas or lakes. ତାପରେ ସିରାନୋଗ୍ରାଫ ଦ୍ୱାରା କ'ଣ ମେଜର କରାଯାଇଥାଏ ନା ଥଣ୍ଡର ଆଣ୍ଡ ଲାଇଟନିଂ। ବାରୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ଆଟମୋସ୍ଫିୟରିକ୍ ପ୍ରେସର। ବାଥିମିଟର ଦ୍ୱାରା depth of water in seas or lakes measure କରାଯାଇଥାଏ। ସେରେନୋଗ୍ରାଫ ଦ୍ୱାରା ଥଣ୍ଡର ଆଣ୍ଡ ଲାଇଟନିଂ ମେଜର କରାଯାଇଥାଏ। ବାରୋମିଟର ଦ୍ୱାରା ଆଟମୋସ୍ଫିୟରିକ୍ ପ୍ରେସର ମେଜର କରାଯାଇଥାଏ। ଆଉ ସ୍କାଇ କିମ୍ବା ଓସିଆନର ବ୍ଲୁନେସ୍ ସିଆନୋମିଟର ଦ୍ୱାରା ମେଜର କରାଯାଇଥାଏ। Next, which of the following device is used to measure humidity? ନିମ୍ନଲିଖିତ ମଧ୍ୟରୁ କେଉଁ ଡିଭାଇସ୍ ଦ୍ୱାରା ହ୍ୟୁମିଡ଼ିଟି ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହାଇଗ୍ରୋମିଟର। ହାଇଡ୍ରୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ମେଜରିଂ ଡେନ୍ସିଟି ଅଫ୍ ଲିକ୍ୱିଡ଼। ତାପରେ ସାଇକ୍ରୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ରିଲେଟିଭ୍ ହ୍ୟୁମିଡ଼ିଟି। ଆନେମୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ସ୍ପିଡ୍ ଅଫ୍ ୱିଣ୍ଡ। ଆନେମୋମିଟର ଦ୍ୱାରା ୱିଣ୍ଡର ସ୍ପିଡ୍ ମେଜର କରାଯାଇଥାଏ। ସାଇକ୍ରୋମିଟର ଦ୍ୱାରା ରିଲେଟିଭ୍ ହ୍ୟୁମିଡ଼ିଟି ମେଜର କରାଯାଇଥାଏ। ତାପରେ ହାଇଡ୍ରୋମିଟର ଦ୍ୱାରା measuring density of liquid measure କରାଯାଇଥାଏ ଏବଂ ହ୍ୟୁମିଡ଼ିଟି ହାଇଗ୍ରୋମିଟର ଦ୍ୱାରା ମେଜର କରାଯାଇଥାଏ। Next, what is the full form of ITCZ? ITCZର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ITCZର ଫୁଲ୍ ଫର୍ମ ହେଉଛି inter tropical convergence zone. Next, doldrums pressure belts lies in between which of the following latitudes? ତ କେଉଁ ଲାଟିଚ୍ୟୁଡ଼୍ ମଧ୍ୟରେ ଡୋଲଡ୍ରମ୍ସ ପ୍ରେସର ବେଲ୍ଟ ଲାଇ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି 5 degree north to 5 degree south. 5 degree north to 5 degree south latitude ମଧ୍ୟରେ ଡୋଲଡ୍ରମ୍ ପ୍ରେସର ବେଲ୍ଟ ଲାଇ କରୁଛି। Next, soil having high content of aluminium and iron oxide is also known as? ତ ଯେଉଁ ମୃତ୍ତିକାରେ ଅଧିକ ପରିମାଣରେ ଆଲୁମିନିୟମ ଏବଂ ଆଇରନ୍ ଅକ୍ସାଇଡ୍ ରହିଛି, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପେଡଲଫର ସଏଲ୍। ତ ଯେଉଁ ମୃତ୍ତିକାରେ ଅଧିକ ପରିମାଣରେ ଆଲୁମିନିୟମ ଏବଂ ଆଇରନ୍ ଅକ୍ସାଇଡ୍ ରହିଛି, ତାକୁ ପେଡଲଫର ସଏଲ୍ କୁହାଯାଏ। Next, which of the following has maximum biodiversity? ନିମ୍ନଲିଖିତ ମଧ୍ୟରୁ କାହାର ଅଧିକ ବାୟୋଡାଇଭର୍ସିଟି ରହିଛି? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।